ବହୁତ ଖୁସିର କଥା, ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ଚ୍ୟାନେଲର ଆଜି ପଶ୍ଚିମ ଓଡ଼ିଶା ସ୍ତରୀୟ ଆଜି ବାର୍ଷିକ ଉତ୍ସବ ହଉଥିଲା ଆଉ ବରଗଡ଼ ଜିଲ୍ଲା ସେଟାକେ ଅର୍ଗାନାଇଜ କରିଥିଲା। ଆଉ ବହୁତ ଖୁସିର କଥା ଯେ 6 ବର୍ଷ ଯେନ୍ ଆରମ୍ଭ କରି ଆଜି 6 ନମ୍ବର ବରଷ ହେଲା। 6 ବର୍ଷରୁ ପ୍ରାୟ 4 ବର୍ଷ ବରଗଡ଼ରେ ଇଏ କାର୍ଯ୍ୟକ୍ରମ ହେତେ ଆସୁଛି। ଆଉ ଇଏ କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ବି ମୁଇଁ ଧନ୍ୟବାଦ ଜ୍ଞାପନ କରିବି ଯେ ବରଗଡ଼କେ ସମସ୍ତଙ୍କୁ ଡାକିକିରି ଇଏ କାର୍ଯ୍ୟକ୍ରମ କରୁଛନ୍। ନିଶ୍ଚିତ ଭାବରେ ଆଜି ୱେବ୍ ଚ୍ୟାନେଲର ଯେନ୍ ଦାୟିତ୍ୱ, ସେ ଦାୟିତ୍ୱ ସମସ୍ତେ ତୁଲେଇକିରି ବରଗଡ଼ର ବିକାଶରେ, ଆମର ଅଞ୍ଚଳର ବିକାଶରେ କେନ୍ତିକିରି କାମ ଆସିବା, ଆମେ ପାତର ଅନ୍ତର ନାଇଁ କରିକିରି, ଆମେ ନେଗେଟିଭ ହଉ ପଜିଟିଭ ହଉ, କାର ଫରରେ ଯାଉଛେ କାର ବିପକ୍ଷରେ ଯାଉଛେ, ଏଇଟା ଆମେ ନାଇଁ ଦେଖିକିରି ଯେନ୍ଟା ସତ୍ୟ ହେ ସତ୍ୟଟାକେ କେନ୍ତାକିରି ଆମେ ଉପସ୍ଥାପନ କର୍ମା, ଇ କଥାଟା ଆଜି ଆଲୋଚନା ହେଲା ଯେ ସମାଜରେ ଯାହା ଯାହା ଘଟୁଛି ସବୁ କଥାକେ ଆମେ ସମାଜ ସାମ୍ନାକେ ନେବାରଟା ହଉଛି ଆମର ଦାୟିତ୍ୱ ହେ। କାହାକେ ଟାର୍ଗେଟ ନାଇଁ କରିକିରି ସତ୍ୟକେ କେନ୍ତାକିରି ଉଜାଗର କର୍ମା, ଇ କଥା ଆଜି ହେଇଥିଲା। ମୋର ଆଶା ବିଶ୍ୱାସ ଇ କଥାକେ ନେଇକିରି ଆମେ ଆଗାମୀ ଦିନେ କାମ କର୍ମା। ଆଉ ମୁଇଁ ସମସ୍ତଙ୍କର ଉନ୍ନତି ଭଗବାନ ଠାନେ ପ୍ରାର୍ଥନା କରୁଛେ। ସମସ୍ତେ ଆଗକେ ଯାଉନ୍, ଆଗାମୀ ଦିନେ ସମସ୍ତେ ଗୋଟେ ଭଲ ସାମ୍ବାଦିକ ହେଇକିରି ବାହାରୁନ୍, ଏଇଟା ହିଁ ଭଗବାନ ଠାନେ ମୋର ପ୍ରାର୍ଥନା।
ଯେହେତୁ ପଶ୍ଚିମ ଓଡ଼ିଶା ସାମ୍ବାଦିକ ସଂଘରେ ବହୁତ ଲୋକ ଅଛନ୍, ବହୁତ ସାମ୍ବାଦିକ ଅଛନ୍, ତ ବରଗଡ଼ ଜିଲ୍ଲା ଯେହେତୁ ଇନ ସର୍ବଶ୍ରେଷ୍ଠ ଅଛି, ସାମ୍ବାଦିକ ଭବନ ଟିକେ ଇନ ଭବନ ଆସିବା ଦରକାର କିଛି ଆଜି ଏ ବାବଦରେ ଟିକେ କହିବେ।
ଆଜି ତ ଗୋଟେ କରାହେଲା, ଗୋଟେ ଭବନ ଅଛି ଆମର କଚେରୀ ଭିତରେ, ଆଜି ବି ଗୋଟେ ଆରମ୍ଭ ହେଲା। ଆହୁରି ଭାଇମାନଙ୍କର ବି ସେମାନେ ବି ଆବେଦନ କରିଛନ୍ ଆଉ ଗୋଟେ ଅଧେ ଜାଗାରେ କରବାର୍ ଲାଗି। ନିଶ୍ଚିତ ଭାବରେ ଆମେ ସବୁକୁ ନେଇକିରି ଭବନ ମାନେ କରତେ ନିଶ୍ଚିତ ଭାବରେ ଯିମା। ସବୁ ସାମ୍ବାଦିକ ଭାଇମାନେ ହେଇପାରେ ଭବନ ଅଲଗା ଅଲଗା ହେଇପାରେ, କିନ୍ତୁ ବରଗଡ଼ରେ ଯେତେବେଳେ ଡେଭଲପମେଣ୍ଟ କଥା ଆସିବା, ସବୁ ସାମ୍ବାଦିକ ଭାଇମାନେ ଆମେ ଏକ ହେଇକିରି ବରଗଡ଼ ଲାଗି କାମ କର୍ମା। ଏଇଟା ମୋର ସମସ୍ତଙ୍କୁ ନିବେଦନ।
ମୁଇଁ ଅସିତ କୁମାର ସ୍ୱାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ସଭାପତି। ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନର ଷଷ୍ଠତମ ବାର୍ଷିକୋତ୍ସବ ତଥା ବନ୍ଧୁ ମିଳନ ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ଆମର ବରଗଡ଼ର ବିଧାୟକ, ମାନ୍ୟବର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ତତ୍ତ୍ୱାବଧାନରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡିଆ ଆସୋସିଏସନକେ ଗୋଟେ ସାମ୍ବାଦିକ ଭବନର ଶୁଭ ଉଦ୍ଘାଟନ ଦିଆହେଇଥିଲା। ଇ ସାମ୍ବାଦିକ ଭବନଟା ଆମର 11ଟି ଜିଲ୍ଲାର ସବୁ ସାମ୍ବାଦିକ ତାଙ୍କର ପାରିବାରିକ କେନ୍ସି ସମସ୍ୟାରେ ଯଦି ବରଗଡ଼ ହସ୍ପିଟାଲକେ ଆଉଛନ୍ କି କେନ୍ସି ସମସ୍ୟାରେ ବରଗଡ଼ ଆଉଛନ୍, ସେମାନଙ୍କର ରହଣି ଲାଗି ସୁବନ୍ଦୋବସ୍ତ କରାଯିବା ବୋଲିକିରି ଆମେ ଆଶା ରଖୁଛୁ। ଆମର ଏ ଷଷ୍ଠତମ ବାର୍ଷିକୋତ୍ସବ ତଥା ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ପଶ୍ଚିମ ଓଡ଼ିଶାର ସବୁ 11ଟା ଜିଲ୍ଲାର ପ୍ରାୟ ସଦସ୍ୟମାନେ ଆସିଥିଲେ। ସମସ୍ତଙ୍କୁ ଆମେ ଆମର ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିକିରି ବହୁତ ଧୁମଧାମରେ ଆମର ଏ କାର୍ଯ୍ୟକ୍ରମ ହେଇଥିଲା।